ପ୍ରେମ ନା ପାଗଳପଣ?
Ready.
ଆରେ once more.
Ready. One more. One more sound.
Rolling.
One, two. Got it. Okay. One, two. Two. Action. Got it.
Order sir.
Camera.
Rolling. କୋଉଠି ରୋଲିଂ? ରୋଲିଂ। ହଲେ କହିବି, ଏବେ ନୁହଁ, ଏବେ ହାତ ଛାଡ଼, ଏବେ ହାତ ଛାଡ଼।
Cut it, cut it. Ready, ready, ready.
ମତେ କହି ଫୋକସ୍, ଏବେ ହାତ ମାରିନି focus.
Continue rolling.
Cut it. Ready. Order.
Rolling.
One, two.
ତୁ କି ସେଇ ରାଗିଣୀ, ତୁ କି ସେଇ ଚାନ୍ଦିନୀ?
Ready.
ନମସ୍କାର।
Hello ma'am.
ସେ ଡାକୁଛି ମାମ ମାମ କହୁଛି, ଶୁଣୁନ କାହିଁକି?
ନାଇଁ, ମୁଁ ଭିଡ଼ିଓ କରୁଛି, ଆପଣ କିଛି କଥା ବି କହିପାରିବେ।
ଭିଡ଼ିଓ କରୁଛୁ? ଆଚ୍ଛା, ହଁ କର। ବର୍ଷା ଆସିଲାଣି, ଶୀଘ୍ର ସୁଟିଂ ସାରିକି ପଳେଇବା।
ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ମୁଁ ଯଦି ମରିବି ଆଜି, ମତେ ଅନ୍ତତଃ 6 ମାସ ବିଲୁଆ ଖାଇବ, ରାଇ ଭାଇ ଖାଇବ ଦେଢ଼ ବର୍ଷ।
ଓକେ, ଏଇଠି ତନ୍ମୟ ଭାଇ ବି ଅଛନ୍ତି। ହ୍ୟାଲୋ ତନ୍ମୟ ଭାଇ। ତନ୍ମୟ ଭାଇ ଏବେ ଡାଏଟ୍ରେ ଆଜିକାଲି ଚାଲୁଛନ୍ତି। ଆଉ ଦି ଜଣ ଭାଇଙ୍କୁ ହ୍ୟାଲୋ ଆଣ୍ଡ ଆକାଶ ଭାଇ ହ୍ୟାଲୋ, ଭାଇ ହ୍ୟାଲୋ। ଆକାଶ ଭାଇ, ଏଇଟା ନ୍ୟାଚୁରାଲ ଦାଢ଼ି ତ?
ହଁ, ଏଇଟା ନ୍ୟାଚୁରାଲ, ଟାଣିକି ଦେଖିପାରିବ।
ଆଣ୍ଡ ପାଖରେ ବସିଛନ୍ତି ଗୋଟେ ସରପ୍ରାଇଜିଂ ପ୍ୟାକେଜ। ସରପ୍ରାଇଜ ଦେଖିବେ ଆପଣମାନେ, ଦେଖେଇବି।
ଜୟ ଜଗନ୍ନାଥ।
ହ୍ୟାଲୋ ସାର୍, ନମସ୍କାର। ନାଇଁ, ସମସ୍ତେ ଏକ୍ସପେକ୍ଟ କରିବେ ଆପଣଙ୍କ ସେ ଯୋଉ ଡାଇଲଗଟା, ନମସ୍ତେ ଭଲରେ ଥାନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ନମସ୍ତେ ଭଲରେ ଥାନ୍ତୁ ସମସ୍ତେ କହିବା ପଛରେ ଗୋଟେ ଇଏ ହେଉଛି ଯେ ସମସ୍ତଙ୍କ ଭଲ ଭଲ କାମନା କଲେ ତମର ନିଜର ଭଲ ହେବ। ଇଏ ଗୋଟେ ଦୃଷ୍ଟିରୁ ସାର୍ବଜନୀନତା, ଗୋଟେ ଦୃଷ୍ଟିରୁ ସ୍ୱାର୍ଥପରତା, ଦୁଇଟା ଯାକ ଫେଣ୍ଟି ହେଇକି ଗୋଟେ ଅଲଗା ଜାଗାରେ ପହଞ୍ଚୁଛି। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟେ କଥା ଖାଲି କହିବି ଯେ ସମସ୍ତେ ବଢ଼ିଆରେ ରୁହନ୍ତୁ ଆଉ ମଲା ଯାଏଁ ବଞ୍ଚିଥାନ୍ତୁ।
ୱାଓ, ମଲା ଯେ ଆମେ ସମସ୍ତେ ବଞ୍ଚିବାକୁ ଏକ୍ସପେକ୍ଟ କରିବୁ। ଗୋଟେ ନୂଆ ଫିଲ୍ମ ଷ୍ଟାର୍ଟ ହେଉଛି, ସେଇଟା ହେଉଛି ସରପ୍ରାଇଜ୍। ମୁଁ କହିବିନି ତା ନାଁ ଏବେ ଜମାରୁ ବି ରିଭିଲ୍ କରିବିନି। ସୋ ଜାଣିବା ପାଇଁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ ଆମକୁ ଇନଷ୍ଟାରେ।
ମୁଁ ଆଇନା ଆଗରେ ଛାଇ ତୋର ଦେଖି ମନେ ମନେ କୁହେ।
One, two, three.
ତାକୁ ଭୁଲି ତୁ ସ୍ୱପ୍ନକୁ ଖୋଜେ ବସି, ଛାତି ଥରୁଛି ହାଇ ଦେଖିବ କାଳେ ଆସି।
ମନ ହୁଏ ଅମାନିଆ ଏତେ କାଇଁ କହ ପ୍ରିୟା, ମତେ ଲାଗେ।
Sir. Cut it, cut it, cut it. मुंह में हाथ रखना चाहिए। हाँ। Ready, sound.
ମତେ ଲାଗେ ଆଜି ନୂଆ ପ୍ରେମର
One, two.
ମତେ ଲାଗେ ଆଜି ନୂଆ ନୂଆ ପ୍ରେମର ପହିଲି।
खींचो।
ମୋର ରକା ପଶିଯାଇଛି, କ'ଣ କହିବି ମୁଁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଲେ ରକା କମିଯିବ?
ପବନ ପଶିନା ବାହାରି ଯିବ, ପବନ ପୁତ୍ର ହନୁମାନ।
ଓହୋ, ଆଉ କ'ଣ ସାର୍ ବଢ଼ିଆ କଥା କହୁଥିଲେ?
ଯୋଉ ରକା ପଶିଯାଇଛି।
ଆଜ୍ଞା।
ଢକଲମ ନେଇଯା, ଭଲ ହେଇଯିବ।
ଢକଲମ କ'ଣ? ଏଇ ଯୋଉ ଆସ୍କା ଫଟି?
ହଁ, ଆରେ ଆସ୍କା ପଟି ପିଇକି ଲୋକଙ୍କ ସ୍ତ୍ରୀ ଛାଡ଼ିକି ଚାଲିଯାଇଛି ଘର।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଆଜି ପୁରା ଟିମ୍ ଯଦିଓ ନୁହଁ, କିନ୍ତୁ ଅଧା ଟିମ୍ ଏଠି ଅଛନ୍ତି ପ୍ରେମ ନା ପାଗଳପଣର। ମୋ ସହିତ ଲିପ୍ସା ଅଛନ୍ତି ଏବଂ ପଛରେ ଆମର ଗ୍ରେଟ୍ ଡିରେକ୍ଟର ଅଶ୍ୱିନୀ ଭାଇ ଅଛନ୍ତି, ପଛରେ ଦେବାନନ୍ଦ ଭାଇ ଅଛନ୍ତି ଏବଂ ଆମ ପ୍ରଡକ୍ସନ ମ୍ୟାନେଜର ମଧ୍ୟ ଅଛନ୍ତି।
ଭୁବନା ଭାଇ ବି ଅଛନ୍ତି।
ବୁବୁନା ଭାଇ ଅଛନ୍ତି। ଏବଂ ଆଜି ସବୁଠୁ ଖୁସିର କଥା ହେଲା ଯେ ଆଜି ଆମ ଫିଲ୍ମର ଡବିଂ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି ଏବଂ ଖୁବ୍ ଜଲ୍ଦି ଆପଣମାନେ ତାକୁ ଦେଖିବାକୁ ପାଇବେ। ଗୋଟେ ଭିନ୍ନ ଧରଣର ପ୍ରେମ କାହାଣୀ, ଜବରଦସ୍ତ କାହାଣୀ। ଆଗକୁ ଲିପ୍ସା କହିବେ।
ଆଣ୍ଡ ଆଗକୁ ମୁଁ ତ କହିବି ଡେଫିନେଟଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆକାଶ ଭାଇଙ୍କ ସହିତ କାମ କରିଛି ଆଣ୍ଡ ଆକାଶ ଭାଇ ଗୋଟେ ଅଲଗା ପ୍ରକାର ରୂପ ଦେଖିବାକୁ ସୁଯୋଗ ମିଳିଲା। ଇନଫ୍ୟାକ୍ଟ ଆମ ଦି ଜଣଙ୍କ କ୍ୟାରେକ୍ଟର ନିଜ କ୍ୟାରେକ୍ଟର ଟିକେ ହଟକେ ହେଇଛି। ପ୍ଲିଜ୍ ଦେଖିବେ। ବାକି ଅଶ୍ୱିନୀ ଭାଇ ଆଗକୁ କହିବେ। ଆଉ ତାଙ୍କର ଏଇଟା ବୋଧେ 8-9 ନମ୍ବର ଫିଲ୍ମ ହେଇଗଲାଣି। ଅଶ୍ୱିନୀ ଭାଇ, ଆପଣଙ୍କ ଏକ୍ସପିରିଏନ୍ସ?
ଆସନ୍ତା 18 ତାରିଖ ଦିନ ଏ ସିନେମାଟା ଜି ସାର୍ଥକରେ ଆସୁଛି, ନିଶ୍ଚୟ ଦେଖିବେ ଆଉ ଆପଣଙ୍କର ମତାମତ ସବୁ କ'ଣ ଜଣାଇବେ।
ଆଉ ଡେଫିନେଟଲି ଭାଇ ଏଠି ସାଙ୍ଗରେ ଅଛନ୍ତି। ଭାଇ ବହୁତ ଥିଏଟର୍ସ କରନ୍ତି। ଭାଇ, ଥିଏଟର ତ ଏକ୍ସପିରିଏନ୍ସ ବହୁତ ଭଲ। ୟାର ଏକ୍ସପିରିଏନ୍ସ କ'ଣ କି ଗୋଟେ ଲାଇନ୍ ବାସ୍ ଖାଲି କହିବେ।
ଏଇ ସିନେମାରେ ଆପଣ ଆକାଶକୁ ପ୍ରକୃତ ଆକ୍ଟିଂରେ ଦେଖିବେ।
ସୋ ସମସ୍ତେ ଆକାଶ ଭାଇଙ୍କୁ କ'ଣ, ଇନଫ୍ୟାକ୍ଟ କୁନା ତ୍ରିପାଠୀ ସାର୍ ଅଛନ୍ତି, କାଫି ଜଣ ବହୁତ ଆର୍ଟିଷ୍ଟ ଅଛନ୍ତି।
ଏଥିରେ ବହୁତ ଜଣ ଅଛନ୍ତି। ରାଇମୋହନ ଦାଦା ଅଛନ୍ତି, କୁନା ଭାଇ ଅଛନ୍ତି, ଗୁଡ୍ଡୁ ଏବଂ ବହୁତ ଚନ୍ଦନ ଭାଇ, ବହୁତ ଜଣ କଳାକାର ଅଛନ୍ତି। କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ଏ ଫିଲ୍ମ ଗୋଟେ ଜବରଦସ୍ତ ଫିଲ୍ମ ହେଇଛି। ଗୋଟେ ବହୁତ ବର୍ଷ ପରେ ମୁଁ କହିବି ଯେ ଗୋଟେ ଏଇ ଧରଣର କାହାଣୀ ବୋଧେ ଆଗରୁ ହେଇନଥିଲା, ପ୍ରଥମ ଥର ପାଇଁ ହେଇଛି। ଲିପ୍ସାଙ୍କ ବିଷୟରେ ଏହା କହିବି ଯେ ଜବରଦସ୍ତ ଆକ୍ଟିଂ କରିଛନ୍ତି, ଜବରଦସ୍ତ ଆକ୍ସନ ଏବଂ ଜବରଦସ୍ତ ରୋମାନ୍ସ ଅଛି। ନିଶ୍ଚିତ ଭାବରେ ଦେଖିବେ।
ପ୍ଲିଜ, ପ୍ଲିଜ, ପ୍ଲିଜ ଏଇ 18 ତାରିଖ ଦିନ ଦେଖିବେ ପ୍ରେମ ନା Thank you.
ଆପଣଙ୍କ feedback ଜଣାଇବେ। ପାଗଳପଣ।